Good morning everyone. ଆଜି ଆମେ ପଢ଼ମା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଲାଷ୍ଟ ପଏଣ୍ଟ, ଲାଷ୍ଟ ଜିନିଷ, ଯେନ୍ଟାକି ସଂକ୍ଷାରଣ ବା କ୍ରମାକ୍ଷୟ, ଆର୍ ଗୋଟେ ହେଉଛି ସଢା ଅବସ୍ଥା। କାଣା ଯେ ସଂକ୍ଷାରଣ କାଣା ହେଇଥିବା? ସଂକ୍ଷାରଣ ଟିକେ ହାର୍ଡ ଲାଗୁଛେ ଏଜ୍ କମ୍ପେୟାର ଟୁ କ୍ରମାକ୍ଷୟରୁ। କ୍ରମାକ୍ଷୟ ଜାଣ, ସଂକ୍ଷାରଣ ବି ତାଣା। କ୍ରମାକ୍ଷୟକେ ସନ୍ଧି ବିଚ୍ଛେଦ କଲେ କାଣା ହଉଛି? କ୍ରମର କ୍ଷୟ, କ୍ରମ ହିସାବେ କ୍ଷୟ ଘଟିତେ ଯିବା ବେଲେ କ୍ରମାକ୍ଷୟ। ଆମେ ଗୋଟେ ଜିନିଷଟେ ପହଲା ପହଲା ଘିନସୁ, କେତେ ଦିନ ଗଲା ପରେ କ୍ରମକ୍ଷୟ ଘଟି ଆସି ଗୋଟେ ଧାତୁର, ଗୋଟେ ଧାତୁ ମେନଲି ସ୍ପେଶାଲି ଗୋଟେ ଧାତୁର। ମନେକର ଗୋଟେ ଲୁହାଟେ ଆନ୍ନା, ପହଲା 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 ବଢ଼ିଆ ଦିଶଥିସି, ଧୀରେ ଧୀରେ ନା ତାର କ୍ରମାକ୍ଷୟ ଘଟି ଆସି। ଆର୍ ହେଟାକେ ଆମେ ଆମର୍ ଭାଷାରେ କହେସୁଁ ଲୁହାରେ କଲଙ୍କି ଲାଗିଗଲା। ଲୁହାରେ କଲଙ୍କି ଲାଗିଗଲା ଶୁଣିଛ କାଁ? ହଁ, ଲୁହାରେ କଲଙ୍କି। ଆର୍ ଲୁହାରେ କଲଙ୍କି ନି ଲାଗ୍ବା ବୋଲି ଆମେ ଗୋଟେ ସବୁବେଳେ କଲର୍ ମରବାରେ ୟୁଜ୍ କରସୁଁ, ରଙ୍ଗ ପ୍ରଲେପ ଦେସୁଁ ତାର ଉପରେ। ଗୋଟେ ତାର ମାନେ ଆମର କବାଟ ଉପରେ, ଲୁହା କବାଟ ଉପରେ ରଙ୍ଗ ପ୍ରଲେପ କରସୁଁ କି ଲୁହା କବାଟରେ କଲଙ୍କି ନି ଲାଗ୍ବା ବୋଲି। ହେନ୍ତା ସଂକ୍ଷାରଣ ବା କ୍ରମାକ୍ଷୟ କେତେବେଳେ କମା, ତା କେତେବେଳେ କମା, ତାର ସାହିତ୍ୟିକ ଭାଷା କାଣା କମା? ତ ଲେଖ ମୋର ସାଙ୍ଗେ, ସଂକ୍ଷାରଣ ବା କ୍ରମାକ୍ଷୟ କାଣା ଯେ? ସଂକ୍ଷାରଣ ବା କ୍ରମାକ୍ଷୟ ଇ ଜିନିଷଟା ଏ ତାର ସାହିତ୍ୟିକରେ ଡେଫିନେସନ୍ ଲେଖିଲେ କାଣା ଲେଖମା? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, କାଁ କାଁ ଉପାଦାନ ତାକେ ଘେରି ରହିଛି ଏନ୍ତାଇ ତୁମେ ଲେଖବ, ଜଳୀୟ ବାଷ୍ପ ଆର୍ ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ। ଦୁଇ ଲୋକର ସେ କାଣା କରବା? କେମିକାଲ ରିଆକ୍ଟ କରବା ବେଲେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। କ୍ରିୟା କରେ ତେବେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ଏହାକୁ ସଂକ୍ଷାରଣ ବା କ୍ରମାକ୍ଷୟ କୁହାଯାଏ। ଏହାକୁ ଲେଖିକି ତୁମେ ଏନ୍ତା ଲେଖିଦେବ ନହେଲେ, ଏହି ପ୍ରକ୍ରିୟାକୁ, ଇ ପ୍ରୋସେସକେ, ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମାକ୍ଷୟ କୁହାଯାଏ। ବୁଝିହେଲା କି ନାହିଁ? ଆଉ ଥରେ ବୁଝେଇ ଦଉଛେ, ଶୁଣ। ଯେତେବେଳେ ଗୋଟେ ଧାତୁଟେ ଆନ୍ନା, ମନେକର ଗୋଟେ ରୂପାଟେ ଆନ୍ନା, ରୂପା ଗୋଟେ ଧାତୁଟେ ଆନ୍ନା, କେତେ ଦିନ ଗଲା ପରେ କେମିକାଲ ରିଆକ୍ଟ ହେବା, ଜଳୀୟ ବାଷ୍ପ ସାଙ୍ଗେ ମିଶବା, ଅମ୍ଳ ସାଙ୍ଗେ ମିଶବା, ଏସିଡ୍ ପଡ଼ିତେଲ ଯିବା, ଆମେ ଖାଇମା ଯେନ୍ ପାଏନ୍ ଧୋବଲେ ଧୋଉତମାନ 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 କେତେ ଜିନିଷ ପଡ଼ିକରି ରିଆକ୍ଟ ହେଇକରି, କେମିକାଲ ରିଆକ୍ଟ ହେଇକରି ଧାତୁର ଧୀରେ ଧୀରେ ପହଲାନୁ ଟିକେ ଟିକେ କ୍ଷୟ ଘଟିତେଲ ଯିବା। ଆରୁ ହେ ପ୍ରକ୍ରିୟାକେ, ହେ ପ୍ରୋସେସ୍କେ ସଂକ୍ଷାରଣ ବା କ୍ରମାକ୍ଷୟ କମା। ତ ଏକ୍ଜାମ୍ପଲ୍ ଲେଖିଦେବ ତମେ, ସିଲଭର ଉପରେ ପଡ଼ୁଥିବା କଲା ଆସ୍ତରଣ, ରୂପାର ଉପରେ ଟିକେ କଲା କଲା ହେଇଆସି। ସିଲଭରର ସଂକେତ ଯେନ୍ତା ପିଲେ Ag, ଆରୁ ସୁନାରଟା Au। ଏ ସୁନାରଟା, ଏଇଟା ସୁନାରଟା ହେଲା। ସିଲଭର ଉପରେ ପଡ଼ୁଥିବା କଲା ଆସ୍ତରଣ। ଆଉ କପର ବେଲେ ତ ଜିନିଷ ତମା, କପର ଉପରେ କେତେ ଦିନ ରହିଗଲା ପରେ ସବୁଜ ହେଇ ଆସିଛି ବୋଲେ ଲେଖିଦେବ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ। ବୋଲେ ଗୋଟେ ଧାତୁଟେ ଉପାଦାନ ସାଙ୍ଗେ ଘେରି ରହିଥିବା ଆଉ ତା ଜଳୀୟ ବାଷ୍ପ ଅମ୍ଳ ଆସ୍ତରଣ। ଏଇଟା ନେଇ ଦିଶବାର କାଁ ପିଲେ? ଏଇଟା ଲେଖା ହେଇছে ଗୋଟେ ସିଲଭର ଉପରେ ପଡ଼ୁଥିବା କଲା ଆସ୍ତରଣ ଆଉ ଗୋଟେ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ। ସିଲଭରରେ କଲା ହେଇଯାସି କେତେ ଦିନ ପରେ, ଆର୍ କପରଟା ଶାଗୁଆ ହେଇଯାସି କେତେ ଦିନ ପରେ। ଏଇଟା ତାର ମାନେ ହେ ପ୍ରୋସେସ୍କେ, ହେ ଜିନିଷ ହବାର ତକ୍, ହେ ଜିନିଷର ପ୍ରୋସେସ୍ ହବାର ତକ୍ ଆମେ ପ୍ରୋସେସ୍କେ କହେସୁଁ ସଂକ୍ଷାରଣ ବା କ୍ରମାକ୍ଷୟ ଘଟୁଛେ। ନେକ୍ସଟ ଟପିକ୍ ଥିଲା ଆମର ସଢା ଅବସ୍ଥା କାଣା? ସଢା ଅବସ୍ଥା। ସଢା ଅବସ୍ଥା ବେଲେ କାଣା ହେଇଥିବା? ସଢା ଅବସ୍ଥା ବେଲେ ତ ସମ୍ବଲପୁରୀ ୱାର୍ଡ, ସାହିତ୍ୟିକ ୱାର୍ଡ ଗୋଟେ ବହୁତ ବଢ଼ିଆ, ଯେନ୍ଟାକି ସବେ ୟୁଜ୍ କରସନ୍। ସଢା ଅବସ୍ଥା, ସଢ଼ି ଯାଇଥିବାର ଜିନିଷକେ ଆମେ ଗୋଟେ ଜିନିଷକେ ରଖିଦେଲେ ସଢ଼ି ଯାଏସି କି ନି, ସ୍ମେଲ୍ ଆସି, ବେଶୀ କରି ସ୍ପେଶିଆଲି ସ୍ମେଲ୍ ଆସି ସଢ଼ିଗଲେ। ତ ହେଇ ଜିନିଷକେ ନିରୋଧ କରବାର୍ ଲାଗି ଜାରଣକେ ନିରୋଧ କରବାର୍ ଲାଗି ତାର ମାନେ ପ୍ରତିଜାରକକେ ୟୁଜ୍ କରାସି। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ଯେନ୍ ପଦାର୍ଥ ତାର ମାନେ ଜାରଣକେ ନିରୋଧ କରବା ତାକେ ପ୍ରତିଜାରକ କହେସନ୍। ବୋଲେ ସଢା ଅବସ୍ଥାରେ ମେନ୍ ପଏଣ୍ଟ କାଣା ହେବା? ସଢା ଅବସ୍ଥା ତୈଳଯୁକ୍ତ ଖାଦ୍ୟ ମାନକେ ଆମେ ଜାରଣରେ ରଖବାର୍ ଲାଗି ବହୁତ ଜିନିଷ ୟୁଜ୍ କରାସି, ଯେନ୍ଟାକି ଏୟାର ଲାଇଟ୍ କଣ୍ଟେନର, ବାୟୁରୋଧୀ ପାତ୍ର ଗୋଟେ ୟୁଜ୍ କରାସି। ଆର୍ ଚିପ୍ସ ମାନେ ଯେନ୍ ଟିକେ ଚିପ୍ସ ମାନକେ ବି ତେଲ ତେଲ ଲାଗିଥିସି, ତେଲିଆ ଜିନିଷରେ ଚିପ୍ସ ଏକା ବନାଯାଏସି ଛାନି କରି। ତ ହେ ଜିନିଷକେ ରଖବାର୍ ଲାଗି ନାଇଟ୍ରୋଜେନ୍ ଗ୍ୟାସ୍ ୟୁଜ୍ କରାହେସି। କୁରକୁରି ମାନକେ ନାଇଟ୍ରୋଜେନ୍ ଗ୍ୟାସ୍ ଭରା ହେଇଥିସି ଚିପ୍ସ ଖୋଲ ମାନକେ। ତ ଲେଖିଦେବ ସଢା ଅବସ୍ଥାରେ କାଣା ବୋଲି, ଫାର୍ଷ୍ଟ ପଏଣ୍ଟ ସଢା ଅବସ୍ଥାରେ ଯେଉଁ ପଦାର୍ଥ କାହାକେ ନିରୋଧ କରବା, ଜାରଣକେ ନିରୋଧ କରବା, ତାକେ ପ୍ରତିଜାରକ କହେସନ୍। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ଆର୍ ଗୋଟେ ପଏଣ୍ଟରେ କାଣା ଲେଖବ? ଯେନ୍ ପଦାର୍ଥ ଜାରଣକେ ନିରୋଧ କଲା ତାକେ ପ୍ରତିଜାରକ କହେମା। ଆରୁ ଏକ୍ଜାମ୍ପଲ୍ କାଣା କାଣା ଆସବା ହେଲେ ବାୟୁରୋଧୀ ପାତ୍ର ଗୋଟେ, ବାୟୁରୋଧୀ ପାତ୍ରରେ ଆମେ ରଖସୁଁ ଖାଦ୍ୟକେ ସଂକ୍ଷାରଣ ବୋଲିଆ ବାୟୁରୋଧୀ ପାତ୍ରରେ। ଆରୁ କାତେ ରଖସୁଁ? ଚିପ୍ସ ଖୋଲରେ ନାଇଟ୍ରୋଜେନ୍ ଭରା ହେଇଥିସି। ଚିପ୍ସ ଖୋଲ ମାନକେ କେନ୍ ଗ୍ୟାସ୍ ଭରା ହେଇଥିସି? ନାଇଟ୍ରୋଜେନ୍ ଗ୍ୟାସ୍। କେନ୍ଥି ଲାଗି ଭରା ହେସି? ଜାରଣ ନିରୋଧ କରବା ବୋଲି। ବୁଝିହେଲା? ତ ଟପିକ୍ କାଣା ପଢ଼ନା ଆଜକା? ସଂକ୍ଷାରଣ ବା କ୍ରମାକ୍ଷୟ କାଣା ଆଉ ଗୋଟେ ସଢା ଅବସ୍ଥା କାଣା। ମେନଲି ଜିନିଷ ମାନେ ରହିଲା ଦେଖ। ଆରୁ ଆମେ ଆଗକେ ପଢ଼ାଲା ବେଲେ ଗୋଟେ ଜିନିଷ ଛଡ଼ା ହେଇଯାଇଥିଲା ଗୋଟେ, ତୁମେ ଜାଣିଛ କି ବକ୍ସ ଗୋଟେ ଥିଲା ମାର୍ବଲର ରାସାୟନିକ ସଂକେତ କ୍ୟାଲସିୟମ କାର୍ବୋନେଟ୍। ଯେନ୍ ତ ମାର୍ବଲର, ଏ ମାର୍ବଲର ତାର ରାସାୟନିକ ସଂକେତ, ସବୁର ଗୋଟେ ଗୋଟେ ସଂକେତ ଅଛି ପିଲେ। ଯେନ୍ତା ଆମେ ପଢ଼ିଥିଲା ହାଇଡ୍ରୋଜେନର ସଂକେତ H, ହେନ୍ତା ମାର୍ବଲର ରାସାୟନିକ ସଂକେତ କାଣା? CaCO3। ଏଟାକେ ବୋଲସନ୍ କ୍ୟାଲସିୟମ କାର୍ବୋନେଟ୍। ଏଟାକେ ବୋଲସନ୍ କ୍ୟାଲସିୟମ କାର୍ବୋନେଟ୍। ତୁମେ ଘରେ ନୂଆ ଘରଟେ ବନାଲେ ଚୁନ୍ ମାରସନ୍ ପହିଲା, କଲର୍ ମାରବାର ଆଗରୁ ଚୁନ୍ ମାରସନ୍। ଚୁନ୍ ମାରସନ୍ ଯେ ଆମେ ଓଡ଼ିଆରେ କହେସନ୍ ଚୁନ ବୋଲି, ଲେକିନ୍ ବିଜ୍ଞାନ ଏଟାକେ କହେସନ୍ ଶମିତ ଚୁନ। ଆର୍ ଯାହାର ସଂକେତ ହଉଛେ, ଶମିତ ଚୁନର ସଂକେତ ହଉଛେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କାଣା ପିଲେ? Calcium hydroxide. ଶମିତ ଚୁନ ଯେନ୍ଟା କହେସୁଁ ସେଟା ହଉଛେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବଲବ ଏଟାକେ, OH2, CaOH2, calcium hydroxide। Calcium hydroxide ଆମେ ଏକ ଚୁନ୍ ମାରି ସାରସୁଁ। ଚୁନ୍ ମାରିଲେ ଟିକେ ଜଷ୍ଟ ଧୋବ ଦିଶେ, ହେତେ ବେଶୀ ଧୋବ ନି ଦିଶେ, ଟିକେ ଟିକେ ଧୋବ ଦିଶେ। ଚୁନ୍ ମାରି ସାରିଲା ପରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରର କାର୍ବନ ଡାଇଅକ୍ସାଇଡ୍ ସାଙ୍ଗେ ମିଶିକରି ରିଆକ୍ଟ କରସି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ଟା ବାହାରର କାର୍ବନ ଡାଇଅକ୍ସାଇଡ୍, ଆମେ ଯେନ୍ ନିଶ୍ୱାସ ପ୍ରଶ୍ୱାସ ନେସୁଁ, କାର୍ବନ ଡାଇଅକ୍ସାଇଡ୍, ଆମର ନାଇଟ୍ରୋଜେନ୍, ଅକ୍ସିଜେନ୍, ବହୁତ ଗ୍ୟାସ୍ ଭିତରକେ ଯାସି, ଲେକିନ୍ ଅକ୍ସିଜେନ୍ ଭିତରେ ରହିଯାସି ଆର୍ ସବୁ ବାହାରକେ ପଳେଇ ଆସି। ହେନ୍ତା କାର୍ବନ ଡାଇଅକ୍ସାଇଡ୍ ସାଙ୍ଗେ ଚୁନ୍ଟା ରିଆକ୍ଟ କରସି। ଚୁନ୍ରେ ଥିସି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆର୍ କାର୍ବନ ଡାଇଅକ୍ସାଇଡ୍ ରିଆକ୍ଟ କରି କରି କ୍ୟାଲସିୟମ କାର୍ବୋନେଟ୍ ବାହାରସି। କାଣା ବାହାରସି? Calcium carbonate. ଆର୍ ହେ କ୍ୟାଲସିୟମ କାର୍ବୋନେଟ୍ଟା ମାର୍ବଲର ରାସାୟନିକ ସଂକେତ ଏ। ବୁଝିହେଲା? ହେ କ୍ୟାଲସିୟମ କାର୍ବୋନେଟ୍ଟା ମାର୍ବଲର ରାସାୟନିକ ସଂକେତ ଏ। ତ ସଂକ୍ଷାରଣ ପଢ଼ନା କାଣା, କ୍ରମାକ୍ଷୟ ପଢ଼ନା କାଣା, ସଢା ଅବସ୍ଥା କାଣା ପଢ଼ନା, ଚାପ୍ଟର କମ୍ପ୍ଲିଟ୍ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର। ଦେଖ, ଆମେ ପଢ଼ଲା ରାସାୟନିକ ପ୍ରତିକ୍ରିୟା କାଣା, ଯେନ୍ଟା କେମିକାଲ ଚେଞ୍ଜ ହେବା, ତାର ହେ ଜିନିଷକେ ସାଙ୍କେତିକ ମାଧ୍ୟମରେ ଦର୍ଶାଲେ ସେଟା ହଉଛି ରାସାୟନିକ ସମୀକରଣ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ପ୍ରତିକାରକ, ରାଇଟ୍ ହ୍ୟାଣ୍ଡ ସାଇଡ୍ର ଉତ୍ପାଦ। ପ୍ରତିକାରକ ଆର୍ ଉତ୍ପାଦରେ ରାସାୟନିକ ପ୍ରତିକ୍ରିୟାର ଟାଇପ୍ସ ପଢ଼ନା, କେତେଟା ପ୍ରକାର? ପହିଲା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ, ବିଜାରଣ, ତାପ ଉତ୍ପାଦୀ, ତାପଶୋଷୀ, ଫୁଲ୍ ଏକ୍ଜାମ୍ପଲ୍ ପଢ଼ନା। ହେ ଜିନିଷ ମାନେ ଯଦି ଏନି ଦେଖିକରି ଡାଇରେକ୍ଟ ପାର୍ଟ 3 ଭିଡ଼ିଓ କେ ଆସ ବେଲେ ପାର୍ଟ 1 ଆର୍ ପାର୍ଟ 2 ଭିଡ଼ିଓ ଦେଖିଦିଅ, ଦେନ୍ ପାର୍ଟ 3 ଭିଡ଼ିଓ କେ ଆସ ଯେ ଭଲସେ ବୁଝିପାରବ। ଆମେ ପଢ଼ନା ଆଜକା ସଂକ୍ଷାରଣ, କ୍ରମାକ୍ଷୟ, ସଢା ଅବସ୍ଥା। ଆର୍ ତମର ଗୋଟେ ଟାସ୍କ ଇଟା କି ଇଟା ନି ଜାଣିଲେ କିଛି ନି ହୁଏ। ତମର ଗୋଟେ ବହିରେ ସବୁଥି ଇଟା ମାନେ ଲେଖା ହେଇଥିବା କବ, କେନ PbNO3 whole 2, କେନ Fe2O3, କେନ FeSO4, ସବୁ କେମିକାଲର ନାମ ଲେଖା ହେଇଥିବ। ଆରେ କେମିକାଲର ନେମ୍ ମାନକେ ସବକେ ପଢ଼ବ। 30ଟା ଏଲିମେଣ୍ଟ ଦେଇଥିନି, 30ଟା ଏଲିମେଣ୍ଟକେ ପଢ଼ିଦେବ ଆର୍ ଆଟମିକ୍ ନମ୍ବର ମାନେ ସବୁ ପଢ଼ିଦେବ। ଆରୁ ଇ ଯେନ୍ ନୋଟ୍ଟା ଆଜ ବନାନି, ହେ ନୋଟ୍ଟା ପଢ଼ିଦେବ। ଆର୍ ତମକେ ଯଦି ବି କ୍ୱେଶ୍ଚନ୍ ଆନ୍ସର୍ ଦରକାର ତ ମୋତେ କମେଣ୍ଟ ବକ୍ସରେ ଜଣାବ, ମୁଇଁ କ୍ୱେଶ୍ଚନ୍ ଆନ୍ସର୍ଟା ଲାଗି ଆର୍ ଗୋଟେ ଭିଡ଼ିଓଟା ବନାବା। ଆରୁ ବୁଝିପାରିଲ ବେଲେ ତମର ସାଙ୍ଗମାନକେ ସେୟାର କରବ, ଭଲସେ ପଢ଼ବେ ସବେ। ଆର୍ ଇ ଭିଡ଼ିଓକେ ଲାଇକ୍ କମେଣ୍ଟ କରି କରି ଆଗକେ ବଢ଼ାବ ଆର୍ ସବସ୍କ୍ରାଇବ୍ କର।